ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଜି ଏକ ବ୍ଲଗ୍ରେ। ତ ଆଜି ହେଉଛି ମାନେ ମାଆଙ୍କ, ମାନେ ଜେଜେମାଙ୍କ ଆଜି ହେଉଛି ଶ୍ରାଦ୍ଧ। ମନ୍ଦିରରେ ରୋଷେଇବାସ ହେଉଛି। ତ ଆଜି ହେଉଛି ରୋଷେଇ ଚାଲିଛି। ଆଜି ଶ୍ରାଦ୍ଧ। ହଣ୍ଡା ଆଉ ପାଣି ଫୁଟିଲେ ଭାତ ପଡ଼ିବ, ଆଳୁ ପଡ଼ିବ।
ଦୋଇରେ ଘରେ ଚଳିବ ଆମର କୁଣ୍ଡା ଆରିକି ଅଛି ପକାନ୍ତୁ।
ନା, କୁଣ୍ଡା ନାହିଁ, ଅଛରା ହେଇଯାଇଥିଲା।
ଆମେ ରାଜି ହବୁ।
ସେ ଅଟୋ ଲଗେଇ ଦଉନ, ରାତିରେ 9 ଘିନି ଆସିବ ଗୋଟାଏ କରିକି।
ଇଏ ଆଣୁଛି କାହିଁ?
ନଗଉନ, ରେଡି ହେଇକି ଯିବ।
ପିମ୍ପା ଲାଗିଲା ଯେ ସାରେ।
ଦାନ୍ତ ତ ମାମାର।
ପିମ୍ପୁଡ଼ି କାହିଁ ଲାଗିଲା?
ମିଠା ଜିନିଷରେ ପିମ୍ପୁଡ଼ି ଲାଗିବ।
ଆଉ କ୍ଷୀରି ଟିକେ ଜିରା ଗୁଣ୍ଡ ମାରିଦିଅ।
11:30 ରୋଷେଇ ଶେଷ।
11:30 ରୋଷେଇ ଶେଷ।
ରୋଷେଇ ଆରମ୍ଭ ହେଲା 9ଟାରେ।
ହୁଁ।
ନା, 9ଟାରେ।
ହଁ, 9ଟାରେ।
9ଟା, 10ଟା, ଏକା ହେଇଥିଲେ ସରିବ, ଏକା ହେଇଥିଲେ।
ଏକା ହେଇଥିଲେ ସାନ ସାନ।
ଅଦା ଛେଚ, ପରିବା କାଟ।
ମୋ ସାନ ନଣନ୍ଦ ହିରୋଇନ ଆସି ପହଞ୍ଚିଗଲେ।
ଆମେ ସବୁ ଗୋଟେ ଗୋଟେ ବ୍ଲଗର। ସେଇ ସରିବା ପରେ ଏମିତି ଅବସ୍ଥା।
ଭୋଗ ବି କରିପାରିଲେନି।
ଭୋଗ ବି କରିହେବନି ନା?
ହଁ, ବର୍ଷା ଛାଡୁଛି ଆଉ।
ହଁ, ବହୁତ ଜୋର ବର୍ଷା ହେଉଛି।
ଦେଖିଲୁ, ମୁଁ ସେ କଣ, ମୁଁ ନେଟ୍ ଅଫ୍ କରିଦେଉଛି। ନେଟ୍ ଅନ୍ କଲେ ମାନେ ସେ ଖାଲି
ତମର ଖାଲି ଜଳୁଛି ଫୋନ।
ଥୋଇଦେ।
ଏଇ ଚୁଲିରେ ପାଣି ପଶିଗଲା।
ଆଉ 15 ମିନିଟ୍ ପୂର୍ବରୁ ବର୍ଷା।
ସେଠି ବାବାରେ ଆମର ଏଇ ଦେଖିପାରୁଥିବେ।
ଆଉ ରୋଷେଇ ଶେଷ ହେଲା।
ବର୍ଷା ହଉଛି, ଆଉ କଣ କରିବି?
ଏପଟେ ସବୁ ସରିଯାଇଛି।
ନା, ବର୍ଷା ଛାଡ଼ିଲେ ନେବି ଭୋଗ କରିବାକୁ।